ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମର ଯେଉଁ YSFର କ୍ଲାସ୍ ଷ୍ଟାର୍ଟ ହେଇଯାଇଥିଲା, ଆମେ ଜାଣିଛେ ସମସ୍ତେ, ତାର ଆଉ ଗୋଟେ ନୂଆ ଅଧ୍ୟାୟରେ ଆମେ ପହଞ୍ଚି ଯାଇଛେ। ତ ତା ପୂର୍ବରୁ ଦେଖ, SI ପାଇଁ ତୁମକୁ ଯେଉଁ ସ୍ପେଶାଲ ଅଫର୍ ରହୁଛି ଆମର, ସମସ୍ତେ ଜାଣିଥିବେ, ବେଚ୍ ଷ୍ଟାର୍ଟ ଆମର ହେଇଯାଇଛି, ଯେଉଁଟାକି ତୁମକୁ 1600, ସରି, 1999 ଟଙ୍କାରେ ତୁମକୁ ମିଳିଯାଉଛି। କିନ୍ତୁ ତୁମ ପାଇଁ ସ୍ପେଶାଲି, ତୁମମାନଙ୍କ ପାଇଁ ଆମକୁ ନ୍ୟୁ ଇୟର୍ ଅଫର୍ ମିଳୁଛି ତୁମମାନଙ୍କ ପାଇଁ, ହେଲା, ଯେଉଁଟାକି ତୁମକୁ 30, 31 ଆଉ 1 ତାରିଖ ପର୍ଯ୍ୟନ୍ତ ମିଳିବ, ଯେଉଁଟାକି ତୁମକୁ 1699 ଟଙ୍କାରେ ମିଳିବ, ଯେଉଁଠିକି ତୁମକୁ କମ୍ପ୍ଲିଟ୍ ସିଲାବସ୍ ମିଳିଯିବ, ତା ସହିତ ପ୍ରାକ୍ଟିସ୍ ବେଚ୍ ମଧ୍ୟ ମିଳିଯିବ, ଆଉ ତୁମକୁ 15ଟି ଫୁଲ୍ ମକ୍ ଟେଷ୍ଟ ମଧ୍ୟ ମିଳିଯିବ। ଆଉ ତୁମର ଯେଉଁ YSFର ଯେଉଁ ଆମର ବେଚ୍ ଷ୍ଟାର୍ଟ ହେଇଯିବ, ସେଇଟା ଜାନୁଆରୀରୁ ଷ୍ଟାର୍ଟ ହେଇଯିବ, ସମସ୍ତେ ଜାଣିଯିବେ ସେତେବେଳେ। ତ ଚାଲନ୍ତୁ, ଆମର କ୍ଲାସ୍ ଆଡ଼କୁ ଷ୍ଟାର୍ଟ କରିବା ଆମକୁ, ହେଲା। ତ ଦେଖ, ଆଜି ଆମେ ପଢ଼ିବା ପଦ ପରିଚୟ। ଆମର ଯେଉଁ ବାକ୍ୟରେ, ବାକ୍ୟ ଆମେ କାହାକୁ କହିଥାଉ? ଯେଉଁ ଗୋଟେ ସମ୍ପୂର୍ଣ୍ଣ ବାକ୍ୟରେ ପଦ ଗୁଡ଼ାକ ଯେଉଁ ରହିଥାଏ, ସେଗୁଡ଼ାକ ଭିନ୍ନ ଭିନ୍ନ ପ୍ରକାରର ହୋଇଥାନ୍ତି, ହେଲା। ତ ଆମେ ସେଇ ପଦ ବିଷୟରେ ଆଜି ପଢ଼ିବା। ସେଇ ପଦ ବିଷୟରେ ଆମେ କିଛି ଆଜି ଏକ୍ସଟ୍ରା ଜିନିଷ ଜାଣିବା, ହେଲା। ତ ବାକ୍ୟ, ହଉ ଚାଲ ଦେଖ, ଆମର ଯେଉଁ ଏଇଟା 8 କ୍ଲାସ୍ର ବହିରେ ଅଛି, ସମସ୍ତେ ପଢ଼ିଥିବ। ଆଉ ସବୁ କମ୍ପିଟିଟିଭ୍ ଏକ୍ଜାମ୍ରେ ବିଶେଷ୍ୟ, ବିଶେଷଣ, ତୁମର ଅବ୍ୟୟ, ସର୍ବନାମ ଆଉ କ୍ରିୟାରୁ ଆମକୁ କୋଶ୍ଚିନ୍ ପଚାରିଥାଏ। ତ ସେଇ ବିଷୟରେ ଆଜି ତୁମକୁ କେବଳ ଆମେ ବିଶେଷ୍ୟ ବିଷୟରେ ପଢ଼ିବା। ତା ପୂର୍ବରୁ ଦେଖ, କିଛିଟା ଜିନିଷ ଅଛି। ଶବ୍ଦ, ଶବ୍ଦ ଗୁଡ଼ାକ ଯେଉଁ କିଛି ଗୋଟେ ଧ୍ୱନି, କିଛି ଗୋଟେ ବର୍ଣ୍ଣ, ହେଲା, ଯେଉଁ ଗୋଟେ ମିଳିତ ରୂପେ କିଛି ଗୋଟେ ଅର୍ଥ ପ୍ରକାଶ କରିଥାନ୍ତି, ତାକୁ ଆମେ କହିଥାଉ ଶବ୍ଦ। ଏଠି ଯେମିତିକି କହିଲା ତୁମକୁ, ଧ୍ୱନି ବା ବର୍ଣ୍ଣ ପଦ୍ଧତିବଦ୍ଧ ହୋଇ ମିଳିତ ହେଲେ ସାର୍ଥକ ଶବ୍ଦଟିଏ ଗଠିତ ହୁଏ। ଶବ୍ଦ ବର୍ଣ୍ଣକୁ ଗୁଡ଼ାକ ତୁମର ଯେଉଁ ସ୍ୱରବର୍ଣ୍ଣ ରହିଛି, ହେଲା, ସ୍ୱରବର୍ଣ୍ଣ ରହିଛି, ବ୍ୟଞ୍ଜନ ବର୍ଣ୍ଣ ରହିଛି, ଆମେ ଜାଣିଛେ। ଇଏ ଗୋଟେ ଅଲଗା କ୍ଲାସ୍ କରିବା। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ତୁମର ମାତ୍ରା, ଫଳା କେତୋଟି ଅଛି, ସ୍ୱର, ଧ୍ୱନି, ଏସବୁ ଆମେ ଗୋଟେ ଅଲଗା କ୍ଲାସ୍ କରିବା। କିନ୍ତୁ ଏଇ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏଗୁଡ଼ାକୁ ଆମେ ବର୍ଣ୍ଣ ବୋଲି କହୁଛେ। ଧ୍ୱନି କୋଉଗୁଡ଼ାକ? ଯେଉଁଗୁଡ଼ାକ ଆମ ଆଖପାଖରେ କିଛି ଶୁଣାଯାଉଛି, ଆମ କାନରେ ଆଜି କାନରେ ଆସିକି ଆମର କିଛି ଗୋଟେ ଶବ୍ଦଟେ ଶୁଣାଯାଉଛି, ତାକୁ ଆମେ ଧ୍ୱନି ବୋଲି କହିଥାଉ। ଧରିନିଅ ଗୋଟେ ଗାଡ଼ିଟେ ଚାଲିଲା, ତାର ଯେଉଁ ସାଉଣ୍ଡଟା ଆମକୁ ଶୁଣାଯାଉଛି। କେହି ଜଣେ କିଛି କଥା କହୁଛି, ତ ତାର ଯେଉଁ କିଛି ସାଉଣ୍ଡଟା ଆମ କାନକୁ ବାଜୁଛି, ତାକୁ ଆମେ ଧ୍ୱନି ବୋଲି କହିଥାଉ। ସେଇ ଧ୍ୱନି ଗୁଡ଼ିକର ମିଳିତ ପଦ୍ଧତିବଦ୍ଧ ହେଇ କିଛି ଗୋଟେ ଅର୍ଥ ଯଦି ପ୍ରକାଶ କରୁଛନ୍ତି, ତାକୁ ଆମେ ଶବ୍ଦ ବୋଲି କହିଥାଉ। ତାକୁ ଆମେ କ'ଣ କହିଥାଉ? ଶବ୍ଦ ବୋଲି କହିଥାଉ। ଯେମିତିକି ମୁଁ ଲେଖିବି ଏଠି କଟକ, ମୁଁ ଲେଖିବି ଏଠି କଟକ। କଟା ଗୋଟେ କ'ଣ? କଟା ହେଉଛି ଗୋଟେ ତମର ବର୍ଣ୍ଣ, ଏଇଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ। କ ତମର ଟ, କ, ଏସବୁ ଗୋଟେ ଗୋଟେ ବର୍ଣ୍ଣ। ତ ଏଇ ବର୍ଣ୍ଣ ଗୁଡ଼ାକ ଯଦି ମିଳିତ ହେଇ ଗୋଟେ ଅର୍ଥ ପ୍ରକାଶ କରୁଥିଲେ, ତାକୁ ଆମେ ଶବ୍ଦ ବୋଲି କହିବା। କିଛି ବି ଲେଖିଦେବା, ତାକୁ ତ ଆମେ ଶବ୍ଦ ବୋଲି କହିପାରିବା ନାହିଁ, ବୁଝିପାରିଲ ତ? ତାପରେ ଦେଖ, କହିଲା ଶବ୍ଦ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥଟିଏ ସଂକେତ କରେ ବା ସୂଚାଏ। କିଛି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ସିଏ ସୂଚେଇଥାଏ, ହେଲା। କିନ୍ତୁ ମନର ଭାବକୁ ପ୍ରକାଶ କରିବା ପାଇଁ ଏକାଧିକ ଶବ୍ଦର ନିୟମାନୁବର୍ତ୍ତୀ ତୁମର ବସାଣ କିମ୍ବା ସମଷ୍ଟିକୁ ଦରକାର ପଡ଼େ। କିଛି ଗୋଟେ ମନର ଭାବକୁ ଆମେ ଯଦି ପୂର୍ଣ୍ଣ ଭାବରେ କାହା ଆଗରେ ପ୍ରକାଶ କରିବାକୁ ଚାହୁଁଛେ, ତ ଏକାଧିକ ଶବ୍ଦର ମିଳିତ ରୂପ ରହିବା ଆବଶ୍ୟକ। ଆଉ କାହା ପରେ କେଉଁ ଜିନିଷଟା ରହିଲେ ସମ୍ପୂର୍ଣ୍ଣ ବାକ୍ୟଟି ଅର୍ଥ ପ୍ରକାଶ କରିପାରିବ, ସେଇଟା ତୁମର ଏକାଧିକ ବର୍ଣ୍ଣ, ତୁମର ଏକାଧିକ ଶବ୍ଦର ମିଶ୍ରଣରେ ହୋଇଥାଏ, ହେଲା। ଯେମିତିକି ଏଠି କହିଲା, ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ମାଛ ସୁଆଦ ପୋଖରୀର ଭାରି। ଏଇଟା ଗୋଟେ ତମର ବାକ୍ୟ, ଇଏ ଗୋଟେ ବାକ୍ୟ। ଇଏ କ'ଣ ଆମର ମନର ଭାବକୁ ପ୍ରକାଶ କରିପାରୁଛି? ଇଏ କିଛି ଗୋଟେ ଶବ୍ଦ। ଏଇ ଯେଉଁ ଶବ୍ଦ ଗୁଡ଼ାକ, ଇଏ ପୋଖରୀ, ଇଏ ସବୁ ଗୋଟେ ଗୋଟେ ଶବ୍ଦ, କିନ୍ତୁ ନିୟମାନୁବର୍ତ୍ତୀ ସେମାନେ ବସିନାହାନ୍ତି, ତ କିଛି ଗୋଟେ ଅର୍ଥ ପ୍ରକାଶ କରିପାରୁ ନାହାନ୍ତି। ଦେଖ, ସେକେଣ୍ଡ ତମର ବାକ୍ୟଟି ଦେଖ, ଏଠି ଦେଲା, ଏହି ପୋଖରୀର ମାଛ ଭାରି ସ୍ୱାଦ। ଏହି ପୋଖରୀର ମାଛ ଭାରି ସ୍ୱାଦ। ତ ଇଏ ଗୋଟେ ଅର୍ଥ ପ୍ରକାଶ କରୁଛି। ଏଇଠି ଦେଖ, ତୁମକୁ ଇମେଜ୍ ମଧ୍ୟ ଦେଖାଯାଉଛି। ତ ଇମେଜ୍ ଦେଖିଲେ କ'ଣ ହୁଏ ନା, ଆମର ମାଇଣ୍ଡରେ ସେଟା ଫିଟ୍ ହେଇକି ରହିଯାଇଥାଏ। ତ ସେଥିପାଇଁ ତୁମକୁ ଇମେଜ୍ କିଛି କିଛିଟା ଆଜି ଏଠି ମିଳିଯିବ, ହେଲା। ତ ଦେଖ, ଏହି ପୋଖରୀର ମାଛ ଭାରି ସ୍ୱାଦ, ଇଏ ଗୋଟେ ଅର୍ଥକୁ ପ୍ରକାଶ କରୁଛି। କାହା ପରେ କେଉଁ ପଦଟି ରହିବ, ହେଲା, କାହା ପରେ କେଉଁ ପଦଟି ରହିବ, ଯାହାଦ୍ୱାରା କି ଆମର ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ଗୋଟେ ମନର ଭାବକୁ ଆମର ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁଥିବ, ତାକୁ ଆମେ କହିଥାଉ ବାକ୍ୟ, ହେଲା। ୟାକୁ ଆମେ ବାକ୍ୟ ବୋଲି ଗଣତି କରିବା ନାହିଁ, ହେଲା। ନେକ୍ସଟ ଦେଖ, ଆମକୁ କ'ଣ ଦେଉଛି।
ତ ଦେଖ, ଏଠି ଦେଲା ବାକ୍ୟ, ଯେଉଁଗୁଡ଼ାକି ଆମେ ବାକ୍ୟ ପଢ଼ିଲେ। ବାକ୍ୟ ଆମେ କାହାକୁ କହୁଛେ? ଯେତେବେଳେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଯଦି କାହା ଆଗରେ ପ୍ରକାଶ କରିପାରୁଛି, ତାକୁ ଆମେ ବାକ୍ୟ ବୋଲି କହୁଛେ। ହେଲା, ଦେଖ, ଏଠି ଦେଲା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ତାକୁ ବାକ୍ୟ ବୋଲି କହିବା। ତାକୁ ଆମେ କ'ଣ କହିବା? ବାକ୍ୟ ବୋଲି କହିବା। ତ ପଦ ଆମେ କାହାକୁ କହିବା? ସିଏ ତ କହିଲା ଏକାଧିକ ପଦ। ପଦ ଆମେ କାହାକୁ କହିବା? ଦେଖ, ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦକୁ ପଦ ବୋଲି କହିବା। ସିଏ କ'ଣ କହିଲା? ଧନ୍ୟ ଇଏ ଗୋଟେ ହେଉଛି ତୁମର ବାକ୍ୟ, ପଇଡ଼ ପାଣି ବଡ଼ ମଧୁର, ଇଏ ଗୋଟେ ବାକ୍ୟ। ତ ସିଏ ପଦ କାହାକୁ କହୁଛି? ଯେଉଁ ଶବ୍ଦ ଆମେ ସେଠି ଲେଖିଲେ କଟକ, କିଛି ବି ଶବ୍ଦ କିଛି ଗୋଟେ ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ ବୋଲି କହୁଛେ। ଏଇ ଶବ୍ଦଟା ଯେତେବେଳେ ତୁମର ବାକ୍ୟରେ ସ୍ଥାନ ପାଉଛି, ଯେତେବେଳେ ଇଏ ତୁମର ବାକ୍ୟରେ ସ୍ଥାନ ପାଉଛି, ତାକୁ ଆମେ କହିବା ପଦ। ସିଏ ସେତେବେଳେ ଆଉ ବାକ୍ୟ, ତାକୁ ଆମେ ଶବ୍ଦ ବୋଲି କହିବା ନାହିଁ, ସିଏ ହେଇଯିବ ପଦ। କ'ଣ ହେଇଯିବ? ପଦ। ଯେମିତିକି ପଇଡ଼ଟା ଏଠି ଗୋଟେ ପଦ ହେଇଯିବ, ପାଣି ହେଇଯିବ ଗୋଟେ ପଦ, ବଡ଼ ହେଇଯିବ ଗୋଟେ ତୁମର ପଦ। ଯେହେତୁ ଏମାନେ ବାକ୍ୟରେ ସ୍ଥାନ ପାଉଛନ୍ତି, ତେଣୁ ତାକୁ ଆମେ ପଦ ବୋଲି କହିବା। ଯଦି ଇଏ କେବଳ ଯେମିତିକି ଏଠି ଦେଲା, କେବଳ ଏଠି ମୁଁ ଲେଖିବି ଖାଲି ମଧୁର, ତ ଇଏ ହେଇଯିବ ଗୋଟେ ଶବ୍ଦ। କିନ୍ତୁ ଯଦି ବାକ୍ୟରେ ସ୍ଥାନ ପାଉଛନ୍ତି, ସିଏ ହେଇଯିବ ତୁମର ପଦ। ବୁଝିପାରିଲ? ଆଉ ଗୋଟେ ଜିନିଷ ଏଠି ଦେଖ, ପଇଡ଼, ଏଠି ଦେଖ ପଇଡ଼ ପାଣି ବଡ଼ ମଧୁର, ଇଏ ଗୋଟେ ପଦ। ଆଉ ସେକେଣ୍ଡ ବାକ୍ୟରେ ଦେଖ, ଏବେର ଝିଅମାନେ ସାଇକେଲରେ ବିଦ୍ୟାଳୟକୁ ଗଲେଣି। କିନ୍ତୁ ଏଠି ଦେଖ, ଏବେ ହେଉଛି ତାର ମୂଳ ରୂପ, ଏଠି ଲାଗିଛି ର, ତୁମର ଝିଅ ମାନେ ଲାଗିଛି, ସାଇକେଲ ଇଏ ହେଉଛି ମୂଳ ରୂପ କିମ୍ବା ମୁକ୍ତ ରୂପ, ସେଠି ଲାଗିଛି ରେ, ବିଦ୍ୟାଳୟ ସେଠି ଲାଗିଛି କୁ, ଗଲେଣି ଏଠି ଦେଖ ଣି ଲାଗିଛି। ତ ଏଇ ଯେଉଁ ମୂଳ ରୂପ ଗୁଡ଼ାକୁ, ଯେମିତିକି ଏଠି ତୁମର ପଇଡ଼, ପାଣି, ବଡ଼, ମଧୁର, ଏଇ ବାକ୍ୟରେ ଦେଖ କୌଣସି ବି ପଦରେ ତୁମର କିଛି ବି ଲାଗିନି। ତ ଏଇ ମୁକ୍ତ ରୂପ ଗୁଡ଼ାକୁ ଆମେ କହିପାରିବା ପ୍ରାତିପଦିକ। ୟାକୁ ଆମେ କ'ଣ କହିପାରିବା? ପ୍ରାତିପଦିକ ପଦ ଆମେ କହିଥାଉ। ୟାକୁ କ'ଣ କହିଥାଉ? ପ୍ରାତିପଦିକ ରୂପ କହିଥାଉ। ହେଲା, ଯେଉଁ ତାର ମୁକ୍ତ ରୂପ ଗୁଡ଼ାକୁ, ପଦର ତୁମର ମୁକ୍ତ ରୂପ ଗୁଡ଼ାକୁ। ତ ଯେହେତୁ ସାଇକେଲରେ ରେ ଲାଗିଯାଇଛି, ସାଇକେଲ ହେଉଛି ତାର ମୁକ୍ତ ରୂପ, ସେଠି ରେ ଲାଗିଯାଇଛି, କିନ୍ତୁ ପଦ ତୁମର ହଁ, ତ ତାକୁ ଆମେ କ'ଣ କହିବା? ପ୍ରାତିପାଦିକ କହିବା। ହେଲା, ନେକ୍ସଟ। ହଁ, ତ ଦେଖ, ପଦ ଯେଉଁ ବାକ୍ୟରେ ଆମର ପଦ ଗୁଡ଼ାକ ବସୁଛନ୍ତି, ସେଗୁଡ଼ାକ ଭିନ୍ନ ଭାଗରେ ଆମେ ବିଭକ୍ତ କରିଛେ। ହେଲା, ଏଠି ଦେଲା ବାକ୍ୟରେ ବ୍ୟବହୃତ ହେଉଥିବା ପଦକୁ ଆମେ 5 ଗୋଟି ଭାଗରେ ବିଭକ୍ତ କରିଥାଉ। କ'ଣ କ'ଣ? ତୁମର ବିଶେଷ୍ୟ, ବିଶେଷଣ, ସର୍ବନାମ, ଆଉ ଦେଲା ତୁମର ଅବ୍ୟୟ ଆଉ କ୍ରିୟା। ଏଇ 5 ଭାଗରେ ବାକ୍ୟରେ ବ୍ୟବହୃତ ହେଉଥିବା ପଦ ଗୁଡ଼ାକୁ ଆମେ ଭାଗ କରିଛେ। ବିଶେଷ୍ୟ ପଦ ଆମେ କାହାକୁ କହିବା? ଯିଏ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିଲେ ତାକୁ ଆମେ ବିଶେଷ୍ୟ ପଦ କହିବା। ଅନେକରୁ ଯଦି କିଛି ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଛି, ତାକୁ ଆମେ ବିଶେଷ୍ୟ ପଦ କହିବା। ସେହି ବିଶେଷ୍ୟ ପଦକୁ ଯିଏ ବିଶ୍ଳେଷିତ କରିଥାଏ, ବିଶେଷ୍ୟ ପଦର ତାର ଗୁଣ, ଅବସ୍ଥା, ତାର ସଂଖ୍ୟା, ପରିମାଣକୁ ଯିଏ ବିଶେଷିତ କରିଥାଏ, ତାକୁ ଆମେ କହିଥାଉ ବିଶେଷଣ ପଦ। ତାକୁ ଆମେ କ'ଣ କହିଥାଉ? ବିଶେଷଣ ପଦ। ସର୍ବନାମ ପଦ ଆମେ କାହାକୁ କହିଥାଉ? ଯିଏ ତୁମର ବିଶେଷ୍ୟ ପଦର ବିକଳ୍ପ ରୂପରେ ବସିଥାଏ। ବାକ୍ୟରେ ଥିବା ବିଶେଷ୍ୟ ପଦର ବିକଳ୍ପ ରୂପରେ ଯିଏ ବସିଥାଏ, ତାକୁ ଆମେ ସର୍ବନାମ କହିଥାଉ। ଏଠି ଖାଲି ତୁମେ ସର୍ଟକଟ୍ରେ ଜାଣିଥାଅ, ତାର ଆମେ ଡିଟେଲ୍ସ କେଉଁ ପ୍ରକାରର, କ'ଣ କ'ଣ, କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ାକୁ ଆମେ ପୂର୍ବ କ୍ଲାସ୍ରେ ଦେଖିବା। ହେଲା, ସର୍ବନାମ ଯେମିତିକି ରାମ ଗୋଟେ ଭଲ ପିଲା। ହେଲା, ରାମ ଗୋଟିଏ ଭଲ ପିଲା, ଇଏ ଗୋଟେ ବାକ୍ୟ ହେଲା। ରାମ ଗୋଟିଏ ଭଲ ପିଲା, ରାମ ଭଲ ପଢ଼େ, ରାମ ଭଲ ଗୀତ ଗାଏ। ତ ଏଇ ଗୋଟେ ଧନ୍ୟ ଆମେ ଗୋଟେ ପେସେଜଟେ ଲେଖୁଛେ, ତ ସବୁ ଜାଗାରେ ରାମ ୱାର୍ଡ଼ଟା ୟୁଜ୍ କରିବାର କିଛି ଦରକାର ନାହିଁ। ଇଏ ହେଉଛି ଗୋଟେ ବିଶେଷ୍ୟ ପଦ, ତମେ ଜାଣିଛ ନାମବାଚକ ବିଶେଷ୍ୟ ପଦ। ତାର ବିକଳ୍ପରେ ଆମେ ସେ ଲଗେଇ ପାରିବା। ରାମ ଗୋଟିଏ ଭଲ ପିଲା, ସେ ଭଲ ପଢ଼େ, ସେ ଭଲ ଖାଏ। ତ କ'ଣ ଏଇ ସେଟା ତାର ବିକଳ୍ପ, ବିଶେଷ୍ୟ ପଦର ବିକଳ୍ପ ରୂପରେ ବସୁଛି, ତ ଏଇ ସେଟା ହେଇଯିବ ତମର ଗୋଟେ ସର୍ବନାମ ପଦ। ଜାଣିପାରିଲ ତମେ ସର୍ବନାମ ପଦ କାହାକୁ କହିପାରିବ? ଅବ୍ୟୟ ପଦ।
ଅବ୍ୟୟ ପଦ ଆମେ କାହାକୁ କହୁଛେ? ଯେଉଁ ପଦ ଗୁଡ଼ାକ ଆମର ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ଯିଏ ପରିବର୍ତ୍ତନ ହୋଇନଥାଏ, ତାକୁ ଆମେ କହିଥାଉ ତୁମର ଅବ୍ୟୟ ପଦ। ହେଲା, ଯେମିତିକି ତୁମର ଅ, ମାତ୍ର, କିନ୍ତୁ, ଏସବୁ କ'ଣ ହେଲା, ଏସବୁ କହୁଛି ତୁମର ଗୋଟେ ଗୋଟେ ଅବ୍ୟୟ ପଦ, ଯିଏକି କୌଣସି ବି ସ୍ଥାନରେ। ଅବ୍ୟୟ କହିଲେ ଅକ୍ଷୟ, ଅବ୍ୟୟ ବୟ ହେଇଯିବ ମାନେ କ'ଣ? ନଷ୍ଟ ହେଇଯିବ ଜିନିଷଟାକେ। ତ ଅବ୍ୟୟ କହିଲେ ସିଏ କ୍ଷୟ ହେବ ନାହିଁ, ତାକୁ ଆମେ ଅବ୍ୟୟ ବୋଲି କହୁଛେ। କ୍ରିୟା, କ୍ରିୟା କ'ଣ? ଗୋଟେ କାର୍ଯ୍ୟର ନାମକୁ ବୁଝଉଥିଲେ। କ୍ରିୟା ହେଉଛି ଗୋଟେ କାର୍ଯ୍ୟ, ହେଲା। କାର୍ଯ୍ୟ କହିଲେ ଗୋଟେ କାମ, ତ ତାକୁ ଆମେ କହିବା କ୍ରିୟା ବୋଲି କହିବା। କ୍ରିୟା କ'ଣ? ଧାତୁର ମୂଳ ରୂପ ହେଲା, ଧାତୁର ମୂଳ ରୂପକୁ ଆମେ କ୍ରିୟା ବୋଲି କହିଥାଉ। ନେକ୍ସଟ, ହଁ, ସରି, କ୍ରିୟାର ମୂଳ ରୂପକୁ ଆମେ ଧାତୁ ବୋଲି କହିଥାଉ। ହେଲା, ନେକ୍ସଟ ଦେଖ ଏଠି କ'ଣ ଦେଉଛି ଆମକୁ। ତ ଏବେ ଆଜିର କ୍ଲାସ୍ରେ କେବଳ ଆମେ ବିଶେଷ୍ୟ ପଦ ବିଷୟରେ କିଛିଟା କରିବା, କିଛିଟା ତୁମର ତାକୁ କେତେ ଭାଗରେ ବିଭକ୍ତ କରାଯାଉଛି ଆଉ ତା ରିଲେଟେଡ଼ କିଛିଟା କୋଶ୍ଚିନ୍ ଅଛି। ଆଜି କମ୍ କୋଶ୍ଚିନ୍ ଅଛି, ନେକ୍ସଟ କ୍ଲାସ୍ରେ ତୁମର ଅଧିକା କୋଶ୍ଚିନ୍ ଆଣିବା। ହେଲା, ତ ଆଜି ଆମେ ପଢ଼ିବା ବିଶେଷ୍ୟ ପଦ ବିଷୟରେ ଜାଣିବା, ତାପରେ ତୁମର ବିଶେଷଣ ପଢ଼ିବା, ତାପରେ ସର୍ବନାମ, ଏପରି କଣ୍ଟିନ୍ୟୁ ଚାଲିବ। ତ ଦେଖ, ଫାର୍ଷ୍ଟରେ କ'ଣ ଦେଲା? ବିଶେଷ୍ୟ। ବାକ୍ୟରେ ବ୍ୟବହୃତ ହେଉଥିବା ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ ବା ନିର୍ଦ୍ଦିଷ୍ଟ ନାମକୁ ସିଏ ବୁଝାଇଥାଏ, ତାକୁ ଆମେ କହିଥାଉ ବିଶେଷ୍ୟ ପଦ। ସିଏ କ'ଣ କହିଲା? ବାକ୍ୟରେ ବ୍ୟବହୃତ ହେଉଥିବା କୌଣସି ପଦ ନିର୍ଦ୍ଦିଷ୍ଟ ସଂକେତ ହୋଇଥିବ କିମ୍ବା କୌଣସି ଜଣଙ୍କର ନାମକୁ ବୁଝାଉଥିବ, ତାକୁ ଆମେ କହିଥାଉ ବିଶେଷ୍ୟ ପଦ। ଏଠି ଯେମିତି ଦେଲା ମହାନଦୀ, ମାଟି, ଗଛ, ମଣିଷ, ଦୟା, ଏସବୁ କ'ଣ ଗୋଟେ ଗୋଟେ ନାମକୁ ବୁଝାଉଛି। ଇଏ ଗୋଟେ ଗୋଟେ ମହାନଦୀ କ'ଣ ଗୋଟେ ନଦୀର ନାମ, ଯେଉଁକି ଆମର ଓଡ଼ିଶାର ବୃହତ ନଦୀ, ଯାହାକୁ ଆମେ କହିଥାଉ ମହାନଦୀ। ତ ଇଏ ଗୋଟେ ନାମକୁ ବୁଝେଇଲା, ତାକୁ ଆମେ କହିବା ବିଶେଷ୍ୟ ପଦ। ମାଟି, ଇଏ ଗୋଟେ ବସ୍ତୁକୁ ବୁଝେଇଲା, ଇଏ ହେଇଯିବ ଗୋଟେ ଆମର ନାମକୁ ବୁଝାଉଛି, ତ ଇଏ ହେଇଯିବ ବିଶେଷ୍ୟ ପଦ। ହେଲା, ତ ଏଇ ବିଶେଷ୍ୟ ପଦକୁ ତାର ଜାତି, ପ୍ରାଣୀ, ଅପ୍ରାଣୀ, ଗୁଣ, ଅବସ୍ଥା, ଭାବ ଏସବୁକୁ ନେଇ ଆମେ ତାକୁ ପାଞ୍ଚ ଭାଗରେ ବିଭକ୍ତ କରିଥାଉ। ବିଶେଷ୍ୟ ପଦକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ? ପାଞ୍ଚ ଭାଗରେ ବିଭକ୍ତ କରିଥାଉ। ଇଏ ସବୁ ତୁମର କୋଶ୍ଚିନ୍ ଆସିଯାଇଛି, କେତେ ଭାଗରେ ବିଭକ୍ତ କରୁଛେ, କ'ଣ କ'ଣ ହେଲା। ତ ଦେଖ, ଏଠି ଦେଲା ଓଡ଼ିଆ ଭାଷାରେ ବ୍ୟକ୍ତି, ଜାତି, ପ୍ରାଣୀ, ଅପ୍ରାଣୀ, ଗୁଣ, ବସ୍ତୁ, ଭାବ, ଅବସ୍ଥା ଓ କ୍ରିୟା ଆଦି ନାମକୁ ନେଇ ବ୍ୟବହାର କରାଯାଉଥିବା ବିଶେଷ୍ୟ ପଦ ଗୁଡ଼ାକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଥାଉ। କ'ଣ କ'ଣ? ନାମବାଚକ ବା ସଂଜ୍ଞାବାଚକ କହିପାରିବା, ତୁମର ଜାତିବାଚକ, ବସ୍ତୁବାଚକ, ଗୁଣ ବା ଅବସ୍ଥାବାଚକ, ଆଉ ଗୋଟେ ହେଉଛି କ୍ରିୟାବାଚକ। ଗୁଣ ଆଉ ଅବସ୍ଥା ଗୋଟେଟି ଆସିବ, ହେଲା, ସିଏ ଅଲଗା ଅଲଗା ହେବ ନାହିଁ। ତ ଇଏ ହେଇଗଲା ଆମ ପାଞ୍ଚ ପ୍ରକାରର। ତ ଫାଷ୍ଟ ଆମେ ଜାଣିବା ନାମବାଚକ ବିଶେଷ୍ୟ ପଦ ଆମେ କାହାକୁ କହିବା। ନାମବାଚକ ବିଶେଷ୍ୟ ପଦ ଆମେ କାହାକୁ କହିବା? ତ ଯଦି କିଛି ଗୋଟେ ନାମକୁ ବୁଝାଉଛି, ତାକୁ ଆମେ କହିବା ନାମବାଚକ ବିଶେଷ୍ୟ ପଦ। ଯେମିତିକି ଏଠି କହିଲା, ବାକ୍ୟରେ ଯେଉଁ ପଦ ନିର୍ଦ୍ଦିଷ୍ଟ ଭାବେ ଅନେକରୁ ଗୋଟିକର ନାମକୁ ବୁଝାଉଥିବ। ସିଏ କ'ଣ କହିଲା? ଅନେକରୁ ଗୋଟିକର ନାମକୁ ବୁଝାଉଥିବ, ତାହାକୁ ଆମେ କହିବା ନାମବାଚକ ବିଶେଷ୍ୟ ପଦ। ଯେମିତିକି ଦେଖ, ଏଠି ଉଦାହରଣ ଦେଖିଲେ ଯାଇକି ଆମେ ବୁଝିପାରିଥାଉ। ତ ଉଦାହରଣରେ ଦେଲେ ଦେଖ, ମହାଭାରତ, ରାମାୟଣ, ଭାଗବତ ତିନୋଟି ମହାନ ଗ୍ରନ୍ଥ। ସେ କ'ଣ କହିଲା? ମହାଭାରତ, ରାମାୟଣ ଆଉ ଭାଗବତ। ତ ଇଏ କ'ଣ? ମହାଭାରତ, ରାମାୟଣ ଏସବୁ ଗୋଟେ ଗୋଟେ ଗ୍ରନ୍ଥ ଆମେ ଜାଣିଛେ। ତ ସେଇ ଅନେକ ଗୁଡ଼ିଏ ଗ୍ରନ୍ଥ ଭିତରୁ ଗୋଟେ ଗୋଟେ ନାମକୁ ବୁଝେଇଲା। ହେଲା, ରାମାୟଣ, ତୁମର ଭାଗବତ, ଏସବୁ କ'ଣ? ଭାଗବତ କିଏ ଲେଖିଥିଲେ? ଜଗନ୍ନାଥ ଲେଖିଥିଲେ। ରାମାୟଣ ତୁମର ବାଲ୍ମୀକି ଲେଖିଥିଲେ, ଜାଣିଥିବ। ମହାଭାରତ ସେହିପରି ଆମର ଓଡ଼ିଆ ତୁମର ମହାଭାରତ ସାରଳା ଦାସ ଲେଖିଥିଲେ। ତ ଏଇ ଯେଉଁ ଗୋଟେ ଗୋଟେ ନାମକୁ ବୁଝାଉଛି, ତାକୁ ଆମେ କହିବା ତୁମର ନାମବାଚକ ବିଶେଷ୍ୟ। ଏଠି ଦେଖ, ତୁମର ଇମେଜ୍ ମଧ୍ୟ ଅଛି, ଗୋଟେ ଶ୍ରୀମଦ୍ ଭାଗବତ ଗୀତାର ଗୋଟେ ଇମେଜ୍ ଅଛି। ହେଲା, ଯଦି ଖାଲି ଏଠି ଲେଖିଥାନ୍ତା ବହି କିମ୍ବା କିଛି ଗ୍ରନ୍ଥ, ତ ଇଏ କ'ଣ ବହି ଭିତରେ ସବୁ ବହି ଯିବ। ଏଠି ଯେମିତିକି ମହାଭାରତ, ରାମାୟଣ, ଭାଗବତ, ତୁମର ସବୁ ବହି ଏଇ ଜାତି ଭିତରେ ଯିବ। ତ ବହିଟା ହେଇଯିବ ତୁମର ଜାତିବାଚକ ବିଶେଷ୍ୟ। ସେଇ ଭିତରୁ ନିର୍ଦ୍ଦିଷ୍ଟ ଗୋଟେ ନାମକୁ ବୁଝେଇଥିଲେ ତାକୁ ଆମେ କହିଥାଉ ତୁମର ନାମବାଚକ ବିଶେଷ୍ୟ ପଦ। ହେଲା, ଏଠି ଯେମିତିକି ଦେଲା ନିମ, ବେଲ, ସାହାଡ଼ା ଗଛକୁ ପୂଜା କରାଯାଏ। ତ ଗଛ ଆମର ବହୁତ ପ୍ରକାରର ଅଛି, ଗଛ ଆମର ବହୁତ ପ୍ରକାରର ଅଛି। ସେଇ ଭିତରୁ ସିଏ କହିଲା ନିମ୍ବ, ବେଲ, ସାହାଡ଼ା ଗୋଟିଏ ଗୋଟିଏ ଗଛର ନାମ। ତ ଏଇଗୁଡ଼ାକ କେଉଁ ପ୍ରକାରର ବିଶେଷ୍ୟ ପଦ ହେଇଯିବ? ଇଏ ତୁମର ନାମବାଚକ କିମ୍ବା ସଂଜ୍ଞାବାଚକ, କିମ୍ବା ଆମେ କହିଥାଉ ୟାକୁ ବ୍ୟକ୍ତିବାଚକ ବିଶେଷ୍ୟ ପଦ କହିଥାଉ। କ'ଣ କହିଥାଉ? ବ୍ୟକ୍ତିବାଚକ ବିଶେଷ୍ୟ ପଦ। ହେଲା, ନେକ୍ସଟ ଦେଖ, ଏଠି ଦେଲା ଜାତିବାଚକ ବିଶେଷ୍ୟ ପଦ। ଜାତିବାଚକ ଆଉ ନାମବାଚକରେ ଟିକେ ଜାଣିବାକୁ କନଫ୍ୟୁଜ୍ ରହିଥାଏ, ହେଲା। ମେନ୍ କରି ଜାତିବାଚକ, ଜାତିବାଚକ ଆମେ କାହାକୁ କହିବା ବୋଲି। ଦେଖ, ତୁମର ଡେଫିନେସନ୍ ତାର ଦେଲା, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ ପଦ କହିବା। ଯେମିତିକି ଏଇଠି ତୁମର ମହାଭାରତ, ରାମାୟଣ, ଭାଗବତ, ଇଏ ଗୋଟେ ଗୋଟେ ନାମକୁ ବୁଝାଉଛି। ଯଦି ଖାଲି ଏଇଠି ବହି କହିଥାନ୍ତା, ଯଦି ଖାଲି ତୁମର ପାହାଡ଼ କହିଥାନ୍ତା, ପର୍ବତ କହିଥାନ୍ତା, ପର୍ବତ ଭିତରେ ଆମର ଅନେକ ଗୁଡ଼ିଏ ପର୍ବତ ଅଛନ୍ତି, ହେଲା। ତ ସେଇ ଗୋଟେ ପର୍ଟିକୁଲାର ଗୋଟେ ତୁମର ଜାତିକୁ ବୁଝାଉଥିଲେ ତାକୁ ଆମେ କହିଥାଉ ତୁମକୁ ଜାତିବାଚକ ବିଶେଷ୍ୟ ପଦ। ଦେଖ, ତୁମକୁ ଉଦାହରଣ ଦେଲେ, ଏକ୍ଜାମ୍ପଲ୍ ଦେଲେ ତୁମେ ବୁଝିପାରିବ। ଦେଖ ତ, ଆମର ଜାତିବାଚକ ବିଶେଷ୍ୟ ଭିତରେ ସଜୀବ କିଛି ଅଛି ଆଉ ନିର୍ଜୀବ କିଛି ଅଛି। ସଜୀବ ଆମେ କାହାକୁ କହିଥାଉ? ଯାହାର ତମର ଜୀବନ ଥିବ, ଯାହାର ଜୀବନ ଥିବ ତାକୁ ଆମେ ସଜୀବ ବୋଲି କହିଥାଉ, ଆଉ ଯାହାର ଜୀବନ ନଥିବ ତାକୁ ଆମେ ନିର୍ଜୀବ ବୋଲି କହିଥାଉ, କିମ୍ବା ଅପ୍ରାଣୀ ଆଉ ପ୍ରାଣୀବାଚକ। ଯେମିତିକି ଏଠି ଦେଲା ପ୍ରାଣୀବାଚକ ତୁମର ପଶୁ, ପକ୍ଷୀ, ସାପ, ମାଛ, ପିଲା, ହେଲା। ପଶୁ, ପଶୁର ଜୀବନ ଅଛି, ଆଉ ପଶୁ ଭିତରେ ଆମର ବାଘ, ଭାଲୁ, ହାତୀ, କେତେ ଘୋଡ଼ା ଗାଡ଼ି, ଏସବୁ କେତେ ଗୁଡ଼ିଏ ଆମର ପଶୁ ଅଛି। ଯଦି ଗୋଟେ ନାମକୁ ବୁଝେଇଥାନ୍ତା, ଧନ୍ୟ ଏଠି କହିଥାନ୍ତା ବାଘ ହେଉଛି ଆମର ଜାତୀୟ ପଶୁ, ବାଘ ହେଉଛି ଜାତୀୟ ପଶୁ, ତ ବାଘ ହେଇଯିବ ଆମର ନାମବାଚକ ବିଶେଷ୍ୟ। ସେଇ ଭିତରୁ ପଶୁ, ପଶୁ ଭିତରେ ଆମର ଅନେକ ଗୁଡ଼ିଏ ପଶୁ ବୁଝାଉଛେ, ପକ୍ଷୀ ଭିତରେ ମଧ୍ୟ ଆମର ଅନେକ ଗୁଡ଼ିଏ ପକ୍ଷୀ ଅଛି, ସାପ, ନାଗ ଅଛି, ଅନେକ ପ୍ରକାରର ଆମର ସାପ ଅଛନ୍ତି, ମାଛ ମଧ୍ୟ ଆମର ଅନେକ ପ୍ରକାରର ଅଛି, ପିଲା, ପିଲା କହିଲେ ଅନେକ ଗୁଡ଼ିଏ, ଯେମିତିକି ରାମ, ହରି, ଶ୍ୟାମ, ଏସବୁ କେତେ ଗୁଡ଼ିଏ ପିଲା ଅଛନ୍ତି। ତ ପିଲା ହେଇଯିବ ଆମର ଜାତିବାଚକ ବିଶେଷ୍ୟ ପଦ, ହେଲା। ଏଠି ଦେଲେ ଗୋଟେ ନିର୍ଜୀବ କିମ୍ବା ଅପ୍ରାଣୀ ବିଶେଷ୍ୟର ନାମ ଲେଖ। ତ ଏଠି ଦେଇଛି ବହି, ବହି ଯାହାର ଜୀବନ ନାହିଁ ତାକୁ ଆମେ କହିବା ନିର୍ଜୀବ। ପର୍ବତ, ପାହାଡ଼, ହେଲା, ସାଗର, ତୁମର ପ୍ରଶାନ୍ତ ମହାସାଗର, ଆରବ ମହାସାଗର, ଏସବୁ କେତେ ଗୁଡ଼ିଏ ସାଗର ଅଛି। ସେଇ ଭିତରୁ ଇଏ ଆମର କ'ଣ ଜାତିକୁ ବୁଝାଉଛି। ଗାଁ ମଧ୍ୟ ଆମର ଅନେକ ଗୁଡ଼ିଏ ଅଛି, ହେଲା। ଯଦି ଗୋଟେ ପର୍ଟିକୁଲାର ଗାଁର ନାମ ଦେଇଥାନ୍ତା, ସିଏ ହେଇଯାନ୍ତା ଆମର ନାମବାଚକ ବିଶେଷ୍ୟ ପଦ। ଦେଶ, ହାର, ହେଲା। ହାରଟା କେମିତି? ହାରର ତୁମର ଯେମିତିକି ମୁକ୍ତା ହାର ରହିଅଛି, ଫୁଲ ହାର ରହିଅଛି, ସୁନା ହାର ରହିଅଛି, ତ ଇଏ ବି ହେଇଯିବ ଆମର ଜାତିବାଚକ ବିଶେଷ୍ୟ ପଦ, ହେଲା। ନେକ୍ସଟ ଦେଖ, ଏଠି ଦେଇଛି ଶିକ୍ଷକ ଆଗାମୀ ପିଢ଼ିର ପିଲାମାନଙ୍କୁ ଗଢ଼ନ୍ତି। ଅରଣ୍ୟ କମିଯିବାରୁ ବଣୁଆ ପଶୁପକ୍ଷୀ କମିଗଲେଣି। ତ ଯେଉଁଠି ଆମର ଅଣ୍ଡରଲାଇନ୍ ଦିଆଯାଇଛି, ଯେଉଁଠି ଆମର ଅଣ୍ଡରଲାଇନ୍ ଦିଆଯାଇଛି, ସିଏ ହେଇଯିବ ଗୋଟେ ଗୋଟେ ଜାତିବାଚକ ବିଶେଷ୍ୟ ପଦ। ଶିକ୍ଷକ, ଶିକ୍ଷକ କହିଲେ ଆମର ଅନେକ ଗୁଡ଼ିଏ ଶିକ୍ଷକ ଅଛନ୍ତି। ଯେମିତିକି ଇଏ ରହିଲା ଆମର ଶିକ୍ଷକ, ହେଲା, ଇଏ ରହିଲେ ଆମର ଶିକ୍ଷକ। ସେଇ ଭିତରେ ଆମର ମ୍ୟାଥ୍ ଟିଚର୍ ଅଛନ୍ତି, କମ୍ପ୍ୟୁଟର ଟିଚର୍ ଅଛନ୍ତି, ସାଇନ୍ସ ଟିଚର୍ ଅଛନ୍ତି, ଓଡ଼ିଆ ଟିଚର୍ ଅଛନ୍ତି, ଇଂଲିଶ ଟିଚର୍ ଅଛନ୍ତି, ତ ଅନେକ ଗୁଡ଼ିଏ ଟିଚର୍ ଅଛନ୍ତି। ତ ଶିକ୍ଷକ ଖାଲି କହିଲେ ସିଏ ହେଇଯିବ ଆମର ଜାତିବାଚକ ବିଶେଷ୍ୟ ପଦ। କିଛି ଗୋଟେ ନାମକୁ ବୁଝାଉଥିଲେ ସିଏ ହେଇଯିବ ଆମର ନାମବାଚକ ବିଶେଷ୍ୟ ପଦ। ପିଲା, ସେପରି ପିଲା ମଧ୍ୟ। ଅରଣ୍ୟ, ଅରଣ୍ୟ ଆମର ବହୁତ ଗୁଡ଼ିଏ ଅରଣ୍ୟ ଅଛି। ପଶୁ ପକ୍ଷୀ, ବୁଝିହେଲା? ତ ଦେଖ, ଆଉ ଗୋଟେ ଜାତିବାଚକ ବିଶେଷ୍ୟରେ ଆମର ଆସିଥାଏ। ତ ଦେଖ, ଏଇଟା ପଢ଼ିଲେ ଆମେ ଜାଣିପାରିବା। ଗୋଟିଏ ନିର୍ଦ୍ଦିଷ୍ଟ ନାମବାଚକ ପ୍ରାଣୀ ବା ଅପ୍ରାଣୀର ଗୁଣ, କାର୍ଯ୍ୟ ଆଉ ରୂପ। ଦେଖ, ଦୁଇଟା ଲୋକ ଅଛନ୍ତି, ହେଲା। ତ ଗୋଟିଏ ଲୋକର ରୂପ, କାର୍ଯ୍ୟ, ଗୁଣ, ରୂପ, କାର୍ଯ୍ୟ, ଗୁଣ ଅନ୍ୟ ଲୋକ ସହିତ ମିଶି ଯାଉଛି, ହେଲା। ତ ତାକୁ ଆମେ କହିପାରିବା ଗୋଟିଏ ନିର୍ଦ୍ଦିଷ୍ଟ ନାମବାଚକ ପ୍ରାଣୀ ଓ ପ୍ରାଣୀର ଗୁଣ, କାର୍ଯ୍ୟ, ରୂପ ଇତ୍ୟାଦି ଅନୁରୂପ ଭାବରେ ଅନ୍ୟ ପ୍ରାଣୀ ଅପ୍ରାଣୀର ଗୁଣ, କାର୍ଯ୍ୟ, ରୂପ ଆଦିରେ ସମଲକ୍ଷଣରେ ଦେଖାଗଲେ ସେଠାରେ ନାମବାଚକ ବିଶେଷ୍ୟକୁ ଜାତିବାଚକ ବିଶେଷ୍ୟ ଭାବରେ ଗ୍ରହଣ କରାଯାଏ। ସେଠିରେ ନାମବାଚକ ବିଶେଷ୍ୟକୁ ଆମେ ଜାତିବାଚକ ବିଶେଷ୍ୟ ପଦରେ ଗ୍ରହଣ କରିଥାଉ। ତମର ଉଦାହରଣ ଦେଖିଲେ ଆମେ ଜାଣିପାରିବା। ଦେଖ, ଦେଖ, ଏଠି ଇମେଜ ମଧ୍ୟ ଅଛି ଆମର। ଉଦାହରଣ କ'ଣ ଦେଇଛି ଦେଖ, ଗଙ୍ଗାଧର ଓଡ଼ିଶାର କାଳିଦାସ। ସିଏ କହିଲା ଗଙ୍ଗାଧର ହେଉଛନ୍ତି ଆମର ଓଡ଼ିଶାର କାଳିଦାସ। ତ କାଳିଦାସ ହେଉଛନ୍ତି ଗୋଟିଏ ଲୋକ, କାଳିଦାସ ଆମେ ନାଁ ଶୁଣିଛେ, ହେଲା। ତ ଇଏ ହେଇଗଲେ କାଳିଦାସ। ଦେଖ, ୟାଙ୍କ ଇମେଜ ମଧ୍ୟ ଅଛି। ଇଏ ହେଇଗଲେ କାଳିଦାସ, ଇଏ ହେଇଗଲେ ଆମର ଗଙ୍ଗାଧର ମେହେର, ଓଡ଼ିଶାର ଜାଣିଛ। ତ ଗଙ୍ଗାଧରଙ୍କର କିଛି କାର୍ଯ୍ୟ, ତାଙ୍କର କିଛି ଗୁଣ, କିଛି ରୂପ ଗଙ୍ଗାଧର, ସରି, କାଳିଦାସଙ୍କ ସହିତ ମିଶି ଯାଉଛନ୍ତି। ଧରିନିଅ ତାଙ୍କର ଲେଖନ ପ୍ରଣାଳୀ, ସେମାନେ ଜାଣିଛ ଆମର ଲେଖିଥାନ୍ତି, ବଡ଼ ବଡ଼ କାବ୍ୟ କବିତା ଲେଖିଛନ୍ତି। ତ ତାଙ୍କର କିଛି ରୂପ ଗୁଣ ଆଉ କିଛି କିମ୍ବା ତାଙ୍କର ଲେଖିବାର ଶୈଳୀ, କାଳିଦାସଙ୍କର ଲେଖିବାର ଶୈଳୀ ଆମର ତମର ଗଙ୍ଗାଧରଙ୍କ ଠାରେ ଦେଖାଯାଉଛି, ମିଶି ଯାଉଛି। ତ ଇଏ କାଳିଦାସ ହେଇଯିବେ ଆମର ଜାତିବାଚକ ବିଶେଷ୍ୟ ପଦ। କାହିଁକି? କାଳିଦାସଙ୍କ ଜାତିରେ ଏଇମାନେ କବିମାନେ ଯାଉଛନ୍ତି। ଧରିନିଅ ଏଠି ଖାଲି କହିଲା ଗଙ୍ଗାଧର, ଆଉ ଅନେକ ଗୁଡ଼ିଏ କବି ଅଛନ୍ତି, ତାଙ୍କର କିଛି ଗୁଣ ଆମର କାଳିଦାସଙ୍କ ସହିତ ମିଶି ଯାଉଛନ୍ତି। ତ କାଳିଦାସ ହେଇଯିବେ ଆମର ଜାତିବାଚକ। ସେଇ ଜାତିରେ ଅନ୍ୟ କବିମାନେ ଯାଉଛନ୍ତି। କ'ଣ? ସେଇ ଜାତିରେ ଅନ୍ୟ କବିମାନେ ଯାଉଛନ୍ତି। ତ ଏଇ କାଳିଦାସ ହେଇଯିବେ ଆମର କ'ଣ? ଜାତିବାଚକ ବିଶେଷ୍ୟ ପଦ। ଏଠି ଦେଖ ପ୍ରାଚୀ ନଦୀ ଓଡ଼ିଶାର ଗଙ୍ଗା ନଦୀ। କ'ଣ କହିଲା? ପ୍ରାଚୀ ଓଡ଼ିଶାର ଗଙ୍ଗା ହେଲା। ଗଙ୍ଗାର ଗୁଣ କ'ଣ? ଗଙ୍ଗାର ଗୁଣ ଧର୍ମ ହେଉଛି ପବିତ୍ରତା। ଆମେ ଜାଣିଛେ ଗଙ୍ଗା ନଦୀର ଗୁଣଧର୍ମ ହେଉଛି ପବିତ୍ରତା। ତ ଏଇ ପବିତ୍ର କିଛି ଗୁଣ ଆମର ପ୍ରାଚୀ ନଦୀରେ ଦେଖାଯାଉଛି। ପ୍ରାଚୀର କିଛି ଗୁଣ, କିଛି ଧର୍ମ ଆମର ଗଙ୍ଗା ନଦୀ ସହିତ ମିଶି ଯାଉଛି। ତ ଗଙ୍ଗା ହେଇଯିବ ଆମର କ'ଣ? ଜାତିବାଚକ ବିଶେଷ୍ୟ ପଦ। ତୁମର ପ୍ରାଚୀ ନଦୀ ପରି ଅନ୍ୟ ଗୁଡ଼ିଏ କେତେ ଗୁଡ଼ିଏ ନଦୀ ଅଛନ୍ତି, ଯେଉଁଗୁଡ଼ାକର ଧର୍ମ ହେଉଛି ପବିତ୍ରତା, ଆଉ ସେଇ ଧର୍ମ ଗୁଡ଼ାକ ଆମର ଗଙ୍ଗା ନଦୀ ସହିତ ମିଶି ଯାଉଛି। ତ ସିଏ ହେଇଯିବ ଆମର ଜାତିବାଚକ ବିଶେଷ୍ୟ ପଦ। ଏଠି ଦେଖ ଦେଲା, କଟକକୁ ଓଡ଼ିଶାର କଲିକତା କୁହାଯାଏ। କଟକକୁ ଓଡ଼ିଶାର କଲିକତା କୁହାଯାଏ। ତ କଲିକତା ହେଉଛି ଗୋଟେ ତୁମର ସିଟିର ନାଁ, ସମସ୍ତେ ଜାଣିଛ। ତ ତାର କିଛି ଗୁଣ କାର୍ଯ୍ୟ ଆମର କଟକ ସହିତ ମିଶି ଯାଉଛି, ତ ତାକୁ ଆମେ କହିବା ଜାତିବାଚକ। ଏଇ ଟାଇପ୍ର କୋଶ୍ଚିନ୍ ବେଶୀ ଆମର ପଡ଼ିଥାଏ, ହେଲା କି କେଉଁ ଜାତିର ହେବ, କେଉଁ ନାମବାଚକ ହେବ, ଏଇଟା ପଚାରିଦେବ। ଆଉ ଏଇଟା ନାମବାଚକ ହେବ ନା ଜାତିବାଚକ ହେବ, ତମେ ମାରିଦେବ ନାମବାଚକ, ତ ଏଇଟା ଭୁଲ ହେଇଯିବ, ହେଲା। ଇଏ ହେଇଯିବ ତୁମର ଭୁଲ। ନେକ୍ସଟ ତ ଦେଖ, ଏଠି ପଢ଼ିବା ବସ୍ତୁବାଚକ ବିଶେଷ୍ୟ ପଦ। ବସ୍ତୁ କୋଉଗୁଡ଼ାକୁ ଆମେ କହୁଛେ? ଯେଉଁଗୁଡ଼ାକ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ। ବସ୍ତୁ କହିଲେ କ'ଣ? ଯେଉଁଗୁଡ଼ାକ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ, ସେଇଗୁଡ଼ାକୁ ଆମେ ବସ୍ତୁ ବୋଲି କହିଥାଉ। ଆଉ ତାର ନିମ୍ନ, ସର୍ବନିମ୍ନ ଅଂଶକୁ ବି ଆମେ ସେଇ ବସ୍ତୁ ବୋଲି କହିଥାଉ। ଧରିନିଅ ସୁନା। ସୁନାଟା ହେଉଛି ଗୋଟେ ବସ୍ତୁ। ସୁନା, ରୂପା, ତମ୍ବା ଏସବୁ ଗୋଟେ ଗୋଟେ ବସ୍ତୁ। ସୁନାଟାକୁ ଯେଉଁ ଆକାର ଦେଇଦିଅ କିମ୍ବା ତାକୁ କାଟି କୁଟିକି ଛୋଟ ଛୋଟ କରିଦେଲେ ବି ଆମେ ତାର ସର୍ବନିମ୍ନ ଅଂଶଟାକୁ ବି ସେଇ ସୁନା ବୋଲି କହିଥାଉ। ତାକୁ ଆମେ ପିତ୍ତଳ ବୋଲି ଆଉ କହିବା କି ନାଇଁ। ତ ସେଇପରି ତମର ତାକୁ ଆମେ କହିଥାଉ ବସ୍ତୁବାଚକ। ଯେମିତିକି ଏଠି ତମର ଉଦାହରଣ ଦେଇଛି ଦେଖ, ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କହିଥାଉ। ତମର ସୁନା କେବେ ବି ତମ୍ବା ହୁଏନି, ହେଲା। ସୁନା କେବେ ବି ତମ୍ବା ହୁଏନି କି ମାଟି ହୁଏନି। ତ ଏଇ ଯେଉଁ ଅଣ୍ଡରଲାଇନ୍ ଦିଆଯାଇଛି, ଇଏ ଗୋଟେ ଗୋଟେ ତମର ବସ୍ତୁବାଚକ ବିଶେଷ୍ୟ ପଦ। ଲୁହା, କୋଇଲା, ଖଣିଜ ଏସବୁ ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ ହେଇଯିବ, ହେଲା। ତ ଦେଖ, ଆଉ ଗୋଟେ ତମର ବସ୍ତୁବାଚକ ଆଉ ଜାତିବାଚକ ବିଶେଷ୍ୟ ଚିହ୍ନିବାରେ ମଧ୍ୟ ଆମର କନଫ୍ୟୁଜ୍ ରହେ, ଏଇଠି ବି ଭୁଲ ରହେ। ଦେଖ, ଏଠି ଦେଲା, ବେଳେବେଳେ ବସ୍ତୁବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ଜାଣିବାରେ ସନ୍ଦେହ ସୃଷ୍ଟି ହୋଇଥାଏ। ମାତ୍ର ବସ୍ତୁଟିଏ ଖଣ୍ଡ ଖଣ୍ଡ କଲେ ମଧ୍ୟ ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯେମିତିକି ସୁନାଟାକୁ ଆମେ ଯେତେ ଖଣ୍ଡ କଲେ ବି ସେଇ ସୁନା ବୋଲି କହିପାରିବା, ହୁଏ ନାହିଁ, ତାହା ବସ୍ତୁବାଚକ ବିଶେଷ୍ୟ ପଦ କହିଥାଉ। ସେ ଯଦି ସେହି ନାମରେ ପରିବର୍ତ୍ତନ ପରିଚିତ ନ ହୁଏ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ ପଦ କହିଥାଉ। ଯେମିତିକି ଉଦାହରଣ ଏଠି ଦେଲେ ଦେଖ, କାଠ। କାଠଟା କ'ଣ ଗୋଟେ ବସ୍ତୁବାଚକ। କାଠ କ'ଣ ହେଇଯିବ? ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ ହେଇଯିବ। କାଠଟାକୁ ତୁମେ ଚୁନା ଚୁନା କରିକି ଯାହା ବି କରିଦିଅ, ଆମେ ତାକୁ ସେଇ କାଠ ବୋଲି କହିବା। କିନ୍ତୁ କାଠରୁ ଆମର କ'ଣ ହେଇଥାଏ? ଚୌକି ହେଇଥାଏ। କାଠ ହେଇଯିବ, କାଠରୁ ଆମର ଚୌକି ହେଇଥାଏ, ପ୍ଲାଷ୍ଟିକରୁ ବି ଚୌକି ହେଇଥାଏ, ହେଲା। ତମର ଆରାମଦାୟକ ବି ତମେ ଜାଣିଥିବ ଚୌକି ଅଛି। ତ ଏଇ ତମେ ଦେଖ, ଏଇଠି ଚୌକିର ଗୋଟେ ଇମେଜ୍ ମଧ୍ୟ ଅଛି ଆମକୁ। ଏଇ ଚୌକିର ଯଦି ତମେ ଗୋଟେ ଗୋଡ଼ ବି ତମେ ଭାଙ୍ଗିଗଲା କି ଦୁଇଟା ଗୋଡ଼ ବି ଯଦି ଭାଙ୍ଗିଗଲା କି ଏଇ ଉପର ଅଂଶଟା ବି ଭାଙ୍ଗିଗଲା, ତାକୁ ଆମେ ସେଇ ଚୌକି ବୋଲି କହିବା କି ନାଇଁ। କିନ୍ତୁ ବସ୍ତୁର କ'ଣ, ତାର ଯେଉଁ ଅବସ୍ଥା ବି ଦେଇଦିଅ, ସେଇ ବସ୍ତୁ ରୂପରେ ଆମେ ତାକୁ ଚିହ୍ନିଥାଉ। କିନ୍ତୁ କାଠ ଚୌକିଟା, ସରି, ତ ଚୌକିରୁ ଯଦି ଆମେ ଗୋଟେ ଗୋଡ଼ ବି ଭାଙ୍ଗିଦେବା, ତାକୁ ଆମେ ସେଇ ବସ୍ତୁ ବୋଲି ଆଉ କହିବାନି, ତାକୁ ଆମେ କାଠ ବୋଲି କହିପାରିବା। ଆଉ ଚୌକି ଆମର ବହୁତ ପ୍ରକାରର ଅଛି। ତମର ଜାଣିଛ ପ୍ଲାଷ୍ଟିକ୍ ଚୌକି ଅଛି, କାଠ ଚୌକି ଅଛି। ତ ସିଏ ହେଇଯିବ ଜାତିବାଚକ। ଚୌକି ନାମ ଆସିଲା ମାନେ ସିଏ ହେଇଯିବ ଜାତିବାଚକ, ହେଲା। ଯେମିତିକି ସୁନା, ସୁନାରୁ କ'ଣ ହେଇଥାଏ? ଆମର ହାର ହେଇଥାଏ।
ଆମର ହାର ପୁଣି ଅନେକ ପ୍ରକାରର ଅଛି। ହାର ହେଇଯିବ ଆମର ଜାତିବାଚକ। ତୁମର ଫୁଲ ହାର ଅଛି, ସୁନା ହାର ଅଛି, ମୁକ୍ତା ହାର ଅଛି। ତ ଇଏ କ'ଣ ଆମର ହାରଟା ହେଇଯିବ ଜାତିବାଚକ, ମାଟି ହେଇଯିବ ବସ୍ତୁବାଚକ, ମୂର୍ତ୍ତି ହେଇଯିବ ଆମର ଜାତିବାଚକ। ହେଲା, ଲୁହା, ଲୁହା ହେଇଯିବ ଆମର ବସ୍ତୁବାଚକ। ଲୁହାଟାକୁ ଯେତେ କାଟିଲେ ବି, ଯେତେ ଖଣ୍ଡ ଖଣ୍ଡ କଲେ ବି ଆମେ ସେଇ ଲୁହା ବୋଲି କହିବା। ଆଉ ଲୁହାରୁ ଆମର କବାଟ ବି ହେଇଥାଏ, ଜାଣିଛ, ଲୁହା କବାଟ ଅଛି, କାଠ କବାଟ ଅଛି, ବହୁତ ପ୍ରକାରର କବାଟ ଅଛି। ତ ଇଏ ହେଇଯିବ ଜାତିବାଚକ ବିଶେଷ୍ୟ ପଦ। ବହିରୁ ଆମର କାଗଜ। ନେକ୍ସଟ ଦେଖ, ତମର 4 ନମ୍ବର ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ। ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ଅଥବା ଅବସ୍ଥାର ନାମକୁ ବୁଝାଏ, ତାକୁ ଆମେ କହିଥାଉ ତୁମର ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ। ଗୁଣଟାକୁ ଆମେ ଦେଖିପାରିଥାଉ କି? ତାକୁ କେବଳ ଆମେ ଫିଲ୍ କରିପାରିଥାଉ। ଯେମିତିକି ସୁନ୍ଦର, ନିରୀହତା, ତମେ କହିବ ନିରୀହତା, ସୌନ୍ଦର୍ଯ୍ୟ, ଏସବୁ କ'ଣ ଗୋଟେ ଗୋଟେ ଗୁଣ। ତାକୁ ଆମେ କେବଳ ଫିଲ୍ କରିପାରିଥାଉ, ତାକୁ ଆମେ ଦେଖିପାରିନଥାଉ। ହେଲା, ଯେମିତିକି ଏଠି ଦେଲା ନିରୀହତା, ସୌନ୍ଦର୍ଯ୍ୟ, ମଧୁରତା, ଚାଞ୍ଚଲ୍ୟ, ଏସବୁ କ'ଣ ଦେଖାଯାଇଥାଏ କି? ଆଖିକୁ ଦେଖା ନଯାଇଥାଏ, କିନ୍ତୁ ଆମେ ତାକୁ କେବଳ ଫିଲ୍ ହିଁ କରିପାରିଥାଉ। ସତ୍ୟ, ଶାନ୍ତି, ମୈତ୍ରୀ, ପ୍ରୀତି, ସମତା, ଏସବୁ ଗୋଟେ ଗୋଟେ ଗୁଣର ନାମ। ହେଲା, ତ ଏଇଠି ଦେଖ ଦେଲା ଜୀବନରେ ସୁଖ ଦୁଃଖ ପ୍ରତି ମୁହୂର୍ତ୍ତରେ ଆସିଥାଏ। ତ ଅଣ୍ଡରଲାଇନ୍ ଯେଉଁଗୁଡ଼ାକ କରାଯାଇଛି, ସେସବୁ ହେଇଯିବ ଗୋଟେ ଗୋଟେ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ। ଅବସ୍ଥାବାଚକ କୋଉଟା? ଯେମିତିକି ଏଠି ଦେଲା ଶୈଶବ, ଯୌବନ, ବାର୍ଦ୍ଧକ୍ୟ। ମଣିଷର ବିଭିନ୍ନ ଷ୍ଟେଜ୍ ଥାଏ। କ'ଣ? ମଣିଷର ବିଭିନ୍ନ ପ୍ରକାରର ଷ୍ଟେଜ୍ ଥାଏ। ସିଏ ଜନ୍ମ ହେଲା, ତାକୁ ଆମେ ଶିଶୁ ବୋଲି କହିଥାଉ। ଶିଶୁ ହେଉଛି ତାର ଗୋଟେ ଶୈଶବ ଅବସ୍ଥା ଯାହାକୁ ଆମେ କହୁଛେ। ହେଲା, ଯୌବନ ଯେଉଁଟା ହେଉଛି ତରୁଣ ଅବସ୍ଥା, ଇଏ ବି ମଣିଷର ଗୋଟେ ତୁମର ଷ୍ଟେଜ୍ ଆସିଗଲା। ବାର୍ଦ୍ଧକ୍ୟ ଯେଉଁଟା ବୁଢ଼ା ବୃଦ୍ଧ ବୟସ ଯେଉଁଟାକୁ ଆମେ କହୁଛେ, ଇଏ ବି ମଣିଷର ଗୋଟେ ଷ୍ଟେଜ୍ ଆସିଗଲା। ତ ଇଏ ବି ଗୋଟେ ଅବସ୍ଥାକୁ ବୁଝେଇବା। ହେଲା, ପିଲାଟି ଅତ୍ୟନ୍ତ ସତ୍ୟବାନ, ଏଠି ଥିଲା ସେ ଝିଅଟି ଅତ୍ୟନ୍ତ ସୁନ୍ଦର, ଇଏ ବି ଗୁଣକୁ ବୁଝେଇବ। ତ ଏଇଗୁଡ଼ାକୁ ଆମେ ତମର ଗୁଣ ବା ଅବସ୍ଥାବାଚକ କହିପାରିବା। ଏସବୁ ଆମେ MCQ କଲେ ଜାଣିପାରିବା। ହେଲା, ତ ଦେଖ କ୍ରିୟାବାଚକ, ଲାଷ୍ଟ ଦେଲା କ୍ରିୟାବାଚକ। ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ସୂଚାଏ, ତାହାକୁ ଆମେ ଆମର କ୍ରିୟାବାଚକ ବିଶେଷ୍ୟ ପଦ କହିଥାଉ। ସିଏ କହିଲା କିଛି ଗୋଟେ କ୍ରିୟାର ନାମକୁ ବୁଝେଇଥିଲେ। ଗୋଟେ ଦେଇଥିବ ତୁମକୁ ସତ୍ୟ ଖାଉଛି, ହେଲା, ସତ୍ୟ ଖାଉଛି, ଇଏ ଗୋଟେ ବାକ୍ୟ। ଆଉ ଗୋଟେ ତୁମକୁ ଲେଖାଇଥିବ ସତ୍ୟର ଖାଇବାଟା ଭଲ ହେଲା, ସତ୍ୟର ଖାଇବାଟା ଭଲ ହେଲା। ହେଲା, ସତ୍ୟ ଖାଉଛି ଆଉ ସତ୍ୟର ଖାଇବାଟା ଭଲ ହେଲା। ତ ଏଇ ଯେଉଁ ଖାଉଛି, ଖାଉଛି, ଖାରେ ତୁମର ଉଛି ପ୍ରତ୍ୟୟ ଲାଗିକି ଖାଉଛି ହେଇଛି। ତ ସତ୍ୟ ଯେଉଁ ଖାଉଛି, ଇଏ ଜଣାପଡ଼ୁଛି କି କାର୍ଯ୍ୟଟା ଆମର ଚାଲିଛି, ସରିଛି ନା କଣ୍ଟିନ୍ୟୁ ଚାଲିଛି, ଏସବୁ ଏଇ କ୍ରିୟାରୁ ଜଣାପଡ଼ୁଛି। ଖାଉଛି, ପିଉଛି, ଶୋଇଛି, ଏସବୁ କ'ଣ କାର୍ଯ୍ୟଟି ଚାଲିଛି ନା ସରିଛି, ଏସବୁ ଆମେ ଜଣାପଡ଼ୁଛି। ତ ଏଇ ପ୍ରକାରର ଯେଉଁଠି ଆମର ପ୍ରତ୍ୟୟ ଲାଗିଯାଇଥାଏ, ଯେମିତିକି ଖାଉଛି ଏଠି ଦେଲା, ପଢ଼ୁଛି, ପଠ ଯୁକ୍ତ କହୁଛି, ପଢ଼ୁଛି, ଏଇ ଯେଉଁ ପ୍ରତ୍ୟୟ ଲାଗିଯାଇଥାଏ, ଏଇପରି କ୍ରିୟା ଗୁଡ଼ାକୁ ଆମେ କ'ଣ କହିବା? ସାଧ୍ୟ କ୍ରିୟା କହିବା। ଏଇଗୁଡ଼ାକୁ କ'ଣ କହିବା? ସାଧ୍ୟ କ୍ରିୟା କହିବା ଆମେ। ହେଲା, ଆଉ ଯେଉଁ ଏଇଠି ଦେଲା ସତ୍ୟର ଖାଇବାଟା ଭଲ ହେଲା, ଖାଇବାଟା, ଖାଇବା, ଶୟନ, ପଠନ, ଲିଖନ, ଏସବୁ କ'ଣ ଗୋଟେ ଗୋଟେ କ୍ରିୟାର ନାମକୁ ବୁଝଉଛି, ଗୋଟେ ଗୋଟେ ନାମକୁ ବୁଝଉଛି। ତ ତାକୁ ଆମେ କ'ଣ କହିବା? ସିଦ୍ଧ କ୍ରିୟା କହିବା। ଏଗୁଡ଼ାକୁ ଆମେ କ'ଣ କହିବା? ଏସବୁ ଆମେ କହିବା ସିଦ୍ଧ କ୍ରିୟା କହିବା। ହେଲା, ଏସବୁ ହେଉଛି ସିଦ୍ଧ କ୍ରିୟା। ଗୋଟେ ଗୋଟେ କ୍ରିୟାର ନାମକୁ ଆମେ ସିଦ୍ଧ କ୍ରିୟା କହିଥାଉ। ଆଉ ଯଦି କାର୍ଯ୍ୟଟି ଚାଲୁଛି ନା ଶେଷ ହେଇଛି ଜଣା ପଡ଼ୁଛି, ଯେମିତିକି ଏଠି ଖାଉଛି, ପିଉଛି, ଶୋଉଛି, ଏସବୁ ହେଇଯିବ ସାଧ୍ୟ କ୍ରିୟା। ସାଧ୍ୟ କ୍ରିୟା, ସିଦ୍ଧ କ୍ରିୟା କ'ଣ ଜାଣିଥାଅ। ହେଲା, ନେକ୍ସଟ ଏ ଦେଖ ଦେଲା ଯେମିତିକି ଯିବା, ଆସିବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା, ଧାଇଁବା, ଏସବୁ ହେଉଛି ଆମର ସିଦ୍ଧ କ୍ରିୟା। ଏଇସବୁ ହେଇଯିବ ଆମର ସିଦ୍ଧ କ୍ରିୟା। ହେଲା, ତ ଦେଖ ଏଇ ଇମେଜରେ ଯେମିତିକି ପିଲାଟା ଖେଳୁଛି, ଫୁଟବଲ ଖେଳୁଛି, ତ ଖେଳିବା କାର୍ଯ୍ୟଟି ତାର ଚାଲିଛି, ଖେଳିବା କାର୍ଯ୍ୟଟି ତାର ଚାଲିଛି, ତ ଇଏ ହେଇଯିବ ସାଧ୍ୟ କ୍ରିୟା। କିନ୍ତୁ ଏଠି ଯେମିତିକି ସେ ଭୋଜନ କରି ଫେରିଲେ, ଭୋଜନ ଗୋଟେ କ୍ରିୟାର ନାମକୁ ବୁଝେଇଲା, ତ ଇଏ ହେଇଯିବ ସିଦ୍ଧ କ୍ରିୟା। ଆଉ ତୁମର କ୍ରିୟାବାଚକ ବିଶେଷ୍ୟ ପଦ ଆମେ କହିବା, ଯଦି କିଛି ଗୋଟେ ନାମକୁ ବୁଝାଉଛି ତ ତାକୁ ଆମେ କହିବା। ତୁମର ବସିବା, କାଶିବା, ବୁଲା, ଏସବୁ ଗୋଟେ ଗୋଟେ କ୍ରିୟାର ନାମକୁ ବୁଝେଇବ, ହେଲା। ତ ଏବେ କିଛି କୋଶ୍ଚିନ୍ ରହିଲା ତୁମ ପାଇଁ। ଆଜି କମ୍ MCQ ଆଣିଛି, ତୁମର ନେକ୍ସଟ କ୍ଲାସ୍ରେ ଅଧିକ MCQ ଆଣିବି, ହେଲା, ବିଶେଷ୍ୟ ପଦ ଖାଲିରେ। ତ ଦେଖ, ଏଠି ପ୍ରଥମ କୋଶ୍ଚିନ୍ ଆମକୁ କ'ଣ ଦେଇଛି? ଓଡ଼ିଆ ଭାଷାରେ କେତେ ପ୍ରକାରର ବିଶେଷ୍ୟ ପଦ ରହିଛି? ଓଡ଼ିଆ ଭାଷାରେ କେତେ ପ୍ରକାରର ବିଶେଷ୍ୟ ପଦ ରହିଛି? ଆମେ ପୂର୍ବରେ ଦେଖିଲେ କେତେ ପ୍ରକାରର? ଅପସନ୍ ନମ୍ବର ସି, 5 ପ୍ରକାରର। କ'ଣ କ'ଣ? ନାମବାଚକ, ନାମବାଚକ କିମ୍ବା ଆମେ ତାକୁ କହୁଛେ ସଂଜ୍ଞାବାଚକ, କିମ୍ବା କହୁଛେ ଆମେ ତାକୁ ବ୍ୟକ୍ତିବାଚକ ବିଶେଷ୍ୟ ପଦ। କ'ଣ କହୁଛେ? ବ୍ୟକ୍ତିବାଚକ ବିଶେଷ୍ୟ ପଦ। ଆଉ କ'ଣ? ଜାତିବାଚକ, ବସ୍ତୁବାଚକ, କ୍ରିୟାବାଚକ, ହେଲା। ଆଉ ହେଉଛି ତମର ଗୁଣ କିମ୍ବା ଅବସ୍ଥାବାଚକ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ। ତ ଏଇ 5 ଭାଗରେ ଆମେ ଆମର ବିଶେଷ୍ୟ ପଦକୁ ଭାଗ କରୁଛେ, ହେଲା। ନେକ୍ସଟ, ତ ଦେଖ, ଏ ଯେଉଁ ତୁମର 10ଟା ବି କୋଶ୍ଚିନ୍ ଆଣିଛି, ଏସବୁ ଆମର ଏକ୍ଜାମ୍ରେ ପଡ଼ିସାରିଛି, ହେଲା। ଦେଖ, ନିମ୍ନଲିଖିତ ବିଶେଷ୍ୟ ପଦ ମଧ୍ୟରୁ କେଉଁଟି ଜାତିବାଚକ ବିଶେଷ୍ୟ ପଦ ଚିହ୍ନାଅ, ସିଏ ଆମକୁ କହିଛି। ଆଉ ଜାତିବାଚକ ବିଶେଷ୍ୟ ଆମେ କାହାକୁ କହିଲେ? ଯଦି କୌଣସି ତମର କ'ଣ ସେ ସମଗ୍ର ଜାତିକୁ ବୁଝାଉଥିବ, ହେଲା, ସମୂହକୁ ବୁଝାଉଥିବ, ତାକୁ ଆମେ କହିଥାଉ ଜାତିବାଚକ ବିଶେଷ୍ୟ ପଦ। ତ ଦେଖ, ଦେଲା ସୁନ୍ଦର, ମଣିଷ, ହିମାଳୟ, ରାମାୟଣ। ତ ସୁନ୍ଦରଟା ଗୋଟେ କ'ଣ? ସୁନ୍ଦର ହେଉଛି ଗୋଟେ ଗୁଣର ନାମ, ତ ଇଏ ହେଇଯିବ ଗୁଣବାଚକ ବିଶେଷ୍ୟ ପଦ। ଏଠି ଦେଲା ହିମାଳୟ, ଇଏ ଗୋଟେ କ'ଣ? ପର୍ବତର ନାମ, ଇଏ ଗୋଟେ ପର୍ଟିକୁଲାର ନାମକୁ ବୁଝାଉଛି, ତ ଇଏ ହେଇଯିବ ନାମବାଚକ। ଯଦି ଖାଲି ଲେଖିଥାନ୍ତା ପର୍ବତ, ତ ପର୍ବତ କ'ଣ ହେଇଯାଇଥାନ୍ତା? ଜାତିବାଚକ ବିଶେଷ୍ୟ ପଦ ହେଇଯାଇଥାନ୍ତା, ହେଲା। ରାମାୟଣ ଇଏ ଗୋଟେ ବହିର ନାମ, ତ ଇଏ ହେଇଯିବ ଆମର ନାମବାଚକ ବିଶେଷ୍ୟ ପଦ। ବାକି ରହିଲା ଅପସନ୍ ନମ୍ବର ବି, ମଣିଷ। ମଣିଷ ଆମର ଅନେକ ଗୁଡ଼ିଏ ଅଛନ୍ତି, ତମର ନାମ ଅନ୍ୟ ଆଉ ଗୋଟେ ଅଛି, ମୋ ନାମ ଆଉ ଗୋଟେ ଅଛି। ତ ଏଇ ମଣିଷ ଇଏ ସମଗ୍ର ଜାତିକୁ ବୁଝାଉଛି, ତ ଅପସନ୍ ନମ୍ବର ବି ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଲା ଆମକୁ, ଅଲଗା ଶବ୍ଦଟିକୁ ବାଛ, ହେଲା। ଦେଖ, ଅଲଗା ଶବ୍ଦ କେଉଁଟା? ଦେଖ, ଚିନି, ଚାଉଳ, ଗୋରୁ, ଡାଲି। ତ ଚିନି, ଚାଉଳ, ଡାଲି ଏସବୁ କ'ଣ ଗୋଟେ ଗୋଟେ ବସ୍ତୁର ନାମ। ଇଏ ହେଉଛି ଗୋଟେ ଗୋଟେ ବସ୍ତୁର ନାମ। ଅପସନ୍ ନମ୍ବର ସି ଗୋରୁ ହେଇଯିବ ଆମର ଜାତିବାଚକ ବିଶେଷ୍ୟ ପଦ। ଇଏ କ'ଣ? ଜାତିବାଚକ ବିଶେଷ୍ୟ ପଦ। ସେ ଭିନ୍ନ ଶବ୍ଦଟାକୁ ବାଛିବାକୁ କହିଛି, ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍, ହେଲା। ନେକ୍ସଟ ଦେଖ, ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟ ପଦକୁ କ'ଣ କୁହାଯାଏ? ସେ କ'ଣ କହିଲା? ନିର୍ଦ୍ଦିଷ୍ଟ ଗୁଣର ନାମ ଅବସ୍ଥାକୁ ବୁଝାଉଥିଲେ ତାକୁ ଆମେ କ'ଣ କହିଥାଉ? ଅପସନ୍ ନମ୍ବର ଏ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ କହିଥାଉ। ନେକ୍ସଟ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାକୁ ଆମେ କେଉଁ ବିଶେଷ୍ୟ କହିଥାଉ? ଅପସନ୍ ନମ୍ବର ଡି, ଜାତିବାଚକ। ସିଏ କ'ଣ କହିଲା? ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ, ଯେମିତିକି ବହି କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ସିଏ ସମସ୍ତଙ୍କର ସାଧାରଣ ନାମକୁ ବୁଝାଉଛି, ତ ତାକୁ ଆମେ କହିବା ତୁମର ଜାତିବାଚକ ବିଶେଷ୍ୟ ପଦ, ହେଲା। ନେକ୍ସଟ, ଫକୀର ମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମର ବେଶୀ ପଡ଼ିଥାଏ, ହେଲା। ତ ସିଏ କ'ଣ କହିଲା? ଫକୀର ମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ଆଉ ଏଇ ପ୍ରେମଚାନ୍ଦଟା ଆମର କେଉଁ ପ୍ରକାରର ବିଶେଷ୍ୟ ପଦ ହେବ? ତୁମର ଜାତିବାଚକ ବିଶେଷ୍ୟ ପଦ ହେବ। କାହିଁକି? ପ୍ରେମଚାନ୍ଦଙ୍କର କିଛି ଗୁଣ, ତାଙ୍କର କିଛି କାର୍ଯ୍ୟ, ତାଙ୍କର କିଛି ରୂପ କିମ୍ବା ତାଙ୍କର ଲିଖନ ଶୈଳୀଟା ଆମର ଫକୀର ମୋହନଙ୍କ ସହିତ ମିଶି ଯାଉଛି। ଆମର କବି ଫକୀର ମୋହନଙ୍କ ସହିତ ମିଶି ଯାଉଛନ୍ତି। ତ ପ୍ରେମଚାନ୍ଦ ସେଇ ଜାତିର ଯାଉଛନ୍ତି, ଫକୀରମୋହନ ସେଇ ଜାତିରେ ଯାଉଛନ୍ତି, ତ ଜାତିବାଚକ ବିଶେଷ୍ୟ ପଦ ହେଇଯିବ, ହେଲା। ନେକ୍ସଟ, ଦାରିଦ୍ର୍ୟ ହିଁ ନିରକ୍ଷରତାର ମୁଖ୍ୟ କାରଣ। ନିରକ୍ଷରତା ଇଏ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଗୁଣବାଚକ ବିଶେଷ୍ୟ ପଦ ହେଇଯିବ, ହେଲା। ନେକ୍ସଟ ଦେଖ, ଏଠି କ'ଣ ଦେଉଛି ଆମକୁ? ତା ଆଖିରୁ ଲୁହ ନୁହେଁ ରକ୍ତ ଝରୁଛି। ତ ଏଇ ଲୁହ, ରକ୍ତ ଏସବୁ କ'ଣ ଗୋଟେ ଗୋଟେ ହେଇଯିବ? କ'ଣ? ବସ୍ତୁବାଚକ ବିଶେଷ୍ୟ ପଦ ହେବ।
ହେଲା, ଏସବୁ କ'ଣ ହେଇଯିବ? ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ ହେଇଯିବ। କାହିଁକିନା ରକ୍ତର ସର୍ବନିମ୍ନ ଅବସ୍ଥାକୁ ବି ଆମେ ସେଇ ବସ୍ତୁ ବୋଲି କହିଥାଉ। ଏଠି ଦେଲା, ସିଦ୍ଧ କ୍ରିୟା ଗୁଡ଼ିକ ସାଧାରଣତଃ କି ପଦ ଭାବରେ ବାକ୍ୟରେ ବ୍ୟବହୃତ ହୋଇଥାନ୍ତି? ଯେଉଁଟା ଆମେ ପଢ଼ିଲେ, ଗୋଟେ ହେଉଛି ସାଧ୍ୟ କ୍ରିୟା, ଗୋଟେ ହେଉଛି ସାଧ୍ୟ କ୍ରିୟା, ଆଉ ଗୋଟେ ହେଉଛି ତମର ସିଦ୍ଧ କ୍ରିୟା। ହେଲା, ସାଧ୍ୟ କ୍ରିୟା ଆଉ ସିଦ୍ଧ କ୍ରିୟା। ଖାଉଛି, ପିଉଛି, ଶୋଇଛି, ଯେଉଁଠି ତୁମର କ୍ରିୟା ସହିତ କିଛି ଗୋଟେ ପ୍ରତ୍ୟୟ ଲାଗିଯାଉଛି, ତାକୁ ଆମେ କହୁଛେ ସାଧ୍ୟ କ୍ରିୟା। ଆଉ କ୍ରିୟାର ନାମକୁ ତାକୁ ଆମେ କ'ଣ କହୁଛେ? ନାମବାଚକ କ୍ରିୟାବାଚକ ବିଶେଷ୍ୟ ପଦ କହୁଛେ। ସେଗୁଡ଼ାକ ହେଉଛି ସିଦ୍ଧ କ୍ରିୟା, ଯେମିତିକି ପଠନ, ଲିଖନ, ଶୟନ, ଏସବୁ ଗୋଟେ ଗୋଟେ କ୍ରିୟାର ନାମ ହେଲା। ନେକ୍ସଟ, ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ। ସିଏ କ'ଣ କହିଲା? ସତ୍ୟ ପ୍ରକାଶ କରିବା ତୁମର ସମ୍ବାଦପତ୍ରର ଧର୍ମ। ତ ସତ୍ୟଟା ଆମର କେଉଁ ପ୍ରକାରର ବିଶେଷ୍ୟ ହେବ? ସିଏ ଗୋଟେ ତୁମର ଅପସନ୍ ନମ୍ବର ଡି, ଗୁଣବାଚକ ବିଶେଷ୍ୟ ପଦ ହେବ, ଗୁଣଟା ହେଇଯିବ। ହେଲା, ତ ଆଜି ପାଇଁ ଏତିକି ରହିଲା ତୁମ ପାଇଁ। ହେଲା, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ରହୁଛି, ନମସ୍କାର।